ମିଳିଲା ରତ୍ନଭଣ୍ଡାର ଚାବି, ହେଲେ ଥମିନି ଆରୋପ ପ୍ରତ୍ୟାରୋପର ପର୍ବ। ବିଜେପି କହିଛି ଚାବି ହଜିବା ଏବଂ ମିଳିବା ଘଟଣା ଶତାବ୍ଦୀର ବଡ଼ ଷଡ଼ଯନ୍ତ୍ର। ସେପଟେ ପ୍ରଶାସନର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ। ଚାବି ହଜିବା ଘଟଣା ପାଇଁ ଟାର୍ଗେଟକୁ ଆସିଛନ୍ତି ଜିଲ୍ଲାପାଳ, ହେଲେ ତଦନ୍ତର ସମ୍ମୁଖୀନ ପାଇଁ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି। ଆଉ ସରକାରଙ୍କ କହିବା କଥା, ତଦନ୍ତ କମିଶନ ରିପୋର୍ଟ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଦଳ କହିଛି ତଦନ୍ତ କମିଶନ ରିପୋର୍ଟ ଆସିବାକୁ ଅପେକ୍ଷା କରାଯାଉ।
ତଦନ୍ତର ଯେଉଁ କହୁଛନ୍ତି ଯେ ଆମକୁ ବି ତଦନ୍ତ ପରିସରଭୁକ୍ତ କରନ୍ତୁ, ମୁଁ କମିଶନ ତ ମାନ୍ୟବର କମିଶନ ଗଠିତ ହେଇଛନ୍ତି, ତାଙ୍କୁ ତ ଏସବୁ ଡକ୍ୟୁମେଣ୍ଟ ଆମେ ଦେଖେଇବୁ, ସେ ତ ଇନକ୍ୱାରି କରିବେ ହିଁ କରିବେ। ଆଉ ଡେଫିନେଟଲି ମୁଁ ତ ଇନକ୍ୱାରି ପରିସରଭୁକ୍ତର ହେବି ହିଁ, କାରଣ ମୁଁ ଜବାବ ଦେବି, because I am the person in charge now, I have to explain it.
ତ ମିଲେନିୟମର ସବୁଠୁ ବଡ଼ ଘୋଟାଲା ଏ ନବୀନ ବାବୁଙ୍କ ସମୟରେ ଘଟିଲା, ରତ୍ନ ଭଣ୍ଡାର ଚାବି ଚୋରି ହେବା ପ୍ରସଙ୍ଗକୁ ନେଇ।
ଜଗନ୍ନାଥଙ୍କ ପ୍ରତି ଏ ସରକାର ସିରିୟସ୍ ନୁହେଁ। ସରକାରଙ୍କର ଅଛି, ମନ୍ଦିର ଆଡମିନିଷ୍ଟ୍ରେସନ ଅଛି, ଜିଲ୍ଲା ପ୍ରଶାସନ ଅଛି, କାହାକୁ ଆପଣ ଛାଡ଼ିଦେବେ? ସେ ବିଷୟରେ ଗୋଟେ କମିଶନ ଆପଏଣ୍ଟ ହେଇଛି, କମିଶନର ମତକୁ ଅପେକ୍ଷା କରନ୍ତୁ କ'ଣ ବାହାରୁଛି।
ଏ ଚାବି କେଉଁ ପରିସ୍ଥିତିରେ ହଜିଛି ଏବଂ ଚାବି ହଜିବା ପାଇଁ କେଉଁ କେଉଁମାନେ ଦାୟୀ ସେ ବିଷୟରେ ତଦନ୍ତ ହେବ। 3 ମାସ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 3 ମାସ ଅପେକ୍ଷା ନ କରିକି ଏଇଭଳି ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦେବା, ଏଥିରୁ କ'ଣ ସ୍ପଷ୍ଟ ହେଉଛି? ସ୍ପଷ୍ଟ ହେଉଛି ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ ଏବଂ ସିଏ ଏଇ ଯେଉଁ ଚାବି ହଜିବା ଇସ୍ୟୁଟାକୁ ଗୋଟେ ରାଜନୈତିକ ଇସ୍ୟୁ ଭାବରେ, ମୁଦ୍ଦା ଭାବରେ ଗ୍ରହଣ କରିକି ଆଗକୁ ବଢ଼ିବ।